ପ୍ରଭୁ।
ଆଜ୍ଞା ସାର୍।
ଆୟୁଷ୍ମତୀ ଭବ। ନାରାୟଣ କୃପା କରନ୍ତୁ, ଶତ ସ୍ତୋତ୍ର ପରମାୟୁ।
ହେଲା।
ତେଣୁ କଳିଯୁଗରେ ପୁଣ୍ୟ ଶ୍ଲୋକ ଜମାହତ।
ଆଜ୍ଞା।
ଆଜି ମୋତେ ବନ୍ଧା ହେଇଯାଇଛି।
କଣ କେମିତି ବାନ୍ଧିଲେ?
ଆଜି ଅନୁଷ୍ଠାନର କେତେ ଜଣ ବ୍ୟକ୍ତିତ୍ୱ ମତେ ଡାକିଲେ ରୋଷଘର ନିକଟରେ।
ଆଜ୍ଞା।
କହିଲେ, ଆଜ୍ଞା, ନା ଆଜି ମହାଭାରତ। ମୁଁ କହିଲି, ହଁ ହବ। ମୁଁ କହିଲି ହବ। କୋଉ ବିଷୟ ହବ?
ହେଲେ।
ବସିଥିବା ସଭାରେ 10 ଜଣ 10 ପ୍ରକାର କହିଲେ। ମୁଁ ଛାଡ଼ିକି ପଳେଇ ଆଇଲି। ମୁଁ କହିଲି, ମୋ ଜୀବନରେ ମୁଁ 5ଟା ବିଷୟ ଶିଖିଛି, 6ଟା ଶିଖିନି। ଯେତିକି ଶିଖିଛି ସେତିକିରେ ପାଲା ହବ, ନହେଲେ ମତେ ବିଦା କରିଦିଅ, ମୁଁ ଡ୍ରେସ ପତ୍ର ନେଇକି ଘରକୁ ପଳେଇବି। ବାଦବାଲାରେ କେବେ ଡାକିକି ଗାୟକକୁ କହିବନି, ଦି ଗାୟକକୁ ବସେଇକି ତମେ ଏ ବିଷୟ କରିବ, ତମେ ଏ ବିଷୟ କରିବ। କାହିଁକି ନା ଆମେ କି ସରସ୍ୱତୀଙ୍କ ବରପୁତ୍ର ନୁହେଁ, ଆମେ ସବୁ ଶିଖି ଯାଇଛୁ। ତମେ ଜବରଦସ୍ତ କରିବ ମାନେ ଗାୟକ ମାନେ ବିଷୟଟାକୁ ପୂରଣ କରିବେ, କିନ୍ତୁ ପାଲା ଭଲ ହବନି। କାହିଁକି ନା 14 ଅକ୍ଷରି ମାରିକି ବିଷୟଟା ଟାଇମ ପାସ୍ କରିକି ନେଇକି ପଳେଇବେ। ମୁଁ 26 ବର୍ଷ ପାଲା ଜୀବନ ପରେ ଇଏ ମୋର 27 ବର୍ଷ ପାଲା ଚାଲିଲା। ଆଜି ମତେ ଡକା ହେଇକି କୁହାଗଲା କୋଉ ବିଷୟ କରିବ। ଜଣେ ବାବୁ ମତେ କହିଲେ, ଆଜ୍ଞା, ମହାଭାରତରୁ ଗୋଟେ ବିଷୟ ହବ ଯେମିତି ଆମେ କେହି ଜାଣିନଥାଉ। ଆରେ କେହି ତ ଜାଣିନଥିବ, ତାହେଲେ ବିଷୟଟା କଣ? ତମେ ଜାଣିନଥିଲେ ଆଉ କିଏ ଜାଣିଥିବ? ରାମାୟଣ ହଉ, ମହାଭାରତ ହଉ, ନୃସିଂହ ପୁରାଣ ହଉ, ଯେକୌଣସି ଅଷ୍ଟାଦଶ ପୁରାଣ
ଆଜ୍ଞା।
ଜଣେ ନ ଜାଣିଥିଲେ ଆଉ ଜଣେ ଜାଣିଥିବ।
ବାବା।
ମୋ ଉପରେ ଲଦି ଦିଆଗଲା ଯେମିତି କେହି ଜାଣିନଥିବେ।
ଆଜ୍ଞା।
ମତେ ବି ସେ ବିଷୟ ଆଇଛି, କେହି ଜାଣିନ। ମୁଁ ମହାଭାରତରୁ ଆରମ୍ଭ କରି ମୁଁ ବୋପା ନା ନୀଳକଣ୍ଠ ହୋତା, ତମେ କଣ ଜାଣିଛ? ମୋ ମା ନା କୁନ୍ତଳ ହାତା, ମୋ ସ୍ତ୍ରୀ ନା ବିଳାସିନୀ ହୋତା, ତମେ କଣ ଜାଣିଛ? ମୁଁ ଗୋଟେ ଯୋଡ଼ିଦେବି ବିଷୟ, କେହି ଜାଣିନଥାଉ। ପୁରାଣର ଅର୍ଥ ପୁରା କଥା, କେହି ନା କେହି ଆମେ କିଛି ଜାଣିଛୁ। ତେଣୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, କୋଉ ଗାୟକୁ କେବେ ଡାକି କହିବନି କୋଉ ବିଷୟ ଆଜି କରିବ, ତାହେଲେ ତମ ଗାଁରେ ପାଲା ଜମା ଭଲ ହବ। କାହିଁକି? ଗୋଟେ ଗାୟକ ଯାହା ଶିଖିଛି ସେଇ ଅନୁଯାୟୀ ସେ ପାଲାଟା କଲେ ପାଲାଟା ଭଲ ହବ। ମନ ଇଚ୍ଛା କେବେ କାହାକୁ ଫରମାସ କରିବନି। ମୁଁ ଆଜି ମହାଭାରତରୁ ଗୋଟେ ବିଷୟ ଧରୁଛି।
ହେଲା।
ମତେ କୁହାଯାଇଛି ମହାଭାରତ।
ଆଜ୍ଞା।
କିନ୍ତୁ ମୁଁ ଏତିକି ଗ୍ୟାରେଣ୍ଟି ଦେବି,
ହଁ।
ତମେ 90% ଶ୍ରୋତା, 90 ଭାଗ ଶ୍ରୋତା ଏ ବିଷୟରେ ଜାଣିନ। କିନ୍ତୁ ସମସ୍ତେ ଜାଣିନ କହିଲେ ମୁଁ ବୋକା ଗାୟକ। 10 ଭାଗ ହଉ ନିଶ୍ଚିତ ଜାଣିଛନ୍ତି। ଏଇଠୁ କାହାଣୀଟାକୁ ମୁଁ ଆରମ୍ଭ କରୁଛି।
ଆରେ ଆଜି ଆଉ ଖୁଲଣା ସୁନ୍ଦରୀ ହବନି ରେ।
ନାଇଁ, ତୋ ପାଇଁ ହବ।
ନା, ସେ ନୁହଁ ଆଜି। କୁହନ୍ତୁ ଆଜ୍ଞା, ଆପଣ ବାଟରେ ଯାଆନ୍ତୁ।
ଗଲା ତେଜ ରଶ୍ମି ପ୍ରଚଣ୍ଡ। ମାରତଣ୍ଡ। ମହି କରୁଛି ଖଣ୍ଡ ଖଣ୍ଡ ହେ। ଏ ପ୍ରଖର ଖର ଧାରେ ଖାର ଖାର କରେ ଖରେ। ଦହୁଛି କି ବିଶ୍ୱ ବ୍ରହ୍ମାଣ୍ଡ ଇଏ ସମୟ। ରାଜା ଗମିଲା ଶିକାର। ବାରି ଅନୁସନ୍ଧାନ। ମୁଁ ଆଜି ମହାଭାରତର ଅଂଶ ବିଶେଷରୁ ଗୋଟିଏ ପୁଣ୍ୟ ଶ୍ଲୋକ ରାଜାର ଚରିତ୍ର ବର୍ଣ୍ଣନା କରିବାକୁ ଯାଉଛି।
ହେଲା ହେଲା, ସେ ରାଜା।
ବାବୁ।
ହଁ।
କବି କହିଲେ, ସୂର୍ଯ୍ୟ ରଶ୍ମି ପ୍ରଚଣ୍ଡ କ୍ରୋଧେ କି ମାରତଣ୍ଡ।
ଆଜ୍ଞା।
ମହି କରୁଛି ଖଣ୍ଡ ଖଣ୍ଡ।
ଖଣ୍ଡ ଖଣ୍ଡ।
ବିଶ୍ୱ ବ୍ରହ୍ମାଣ୍ଡରେ
ଆଜ୍ଞା।
ଛଅଟା ଋତୁ ଭିତରୁ
ଋତୁ କେତେ?
ଛଅଟା।
ନା, ଋତୁ ସାତ ସାତ।
ଆରେ, ଆମେ ତ ପଢିଛେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ହଁ।
ଆଉ ସାତ ଋତୁ ଆଉ କି?
ବଜାରରେ ସବୁ ଜିନିଷ ବଢିଲା, ଆଳୁ ରେଟ୍ ବଢୁଛି ଘନ ଘନ, ପିଆଜ ରେଟ୍ ବଢିଲା ଘନ ଘନ, ପେଟ୍ରୋଲ ରେଟ୍ ଦର ବଢୁଛି ଘନ ଘନ, ସଂସାରରେ ସବୁ ଯେମିତି ବଢୁଛି, ଏ ଋତୁ 6ରୁ 7କୁ ବଢିଛି।
କଣ କହୁଛୁ?
ତମେ ତ ବହି ଖୋଜୁନା, ତମେ ପାଇବ। ତମେ ତ ଖାଲି ଗଳି ସନ୍ଧିରେ ପାଲା କଲ, ରୋଡ କରିବା ପାଲା ଗାଉନା, ବହି ଦୋକାନ ଦେଖୁନା।
ଓ, ତା ମାନେ ମୁଁ ବହି ଦେଖା ଗାୟକ ନୁହେଁ।
ଋତୁ 7 କବି ସମ୍ରାଟ ଭଞ୍ଜ ଲେଖିକି ଥୋଇଛନ୍ତି।
କଣ କହିଲେ?
ପଦୁଟା ଗାଇଲି।
ଭଞ୍ଜ ଲେଖିଛୁ?
ଭଞ୍ଜ।
ସେ ପଦଟା ମୁଁ କେମିତି ପାଇଲି?
ବହି ଦେଖିନା।
କହିଲୁ କହିଲୁ, ସେ ଋତୁଟା କଣ କି?
ଭାଇ, ପ୍ରେମ ଋତୁ ଆସିଲା, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ ଋତୁ ଆସିଲା, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମିକାକୁ ରଖି ପାଖରେ ଲେଖିବା ହୃଦୟ କାନ୍ଥରେ, ପ୍ରେମିକାକୁ ରଖି ପାଖରେ ଲେଖିବା ହୃଦୟ କାନ୍ଥରେ, ପ୍ରେମ ଋତୁ ଆସିଲା, ମାର୍ଜ କଣ, ମାର୍ଜ କଣ?
ଆରେ ମୂର୍ଖ, ବାପା ମା ତୋ ନାଁ ଦେଇଛନ୍ତି ମଦନ।
ହଁ, ମାର ମନ୍ମଥ ମୀନ କେତନ କମଳା।
ରବେ,
ଭୁଲ ହଉଛି କିରେ?
ତୋ ବାପା ମା ଦେଇଛନ୍ତି ନା ମଦନ, କିନ୍ତୁ ଗାଁ ଯାକ ତୋତେ ଡାକୁଛନ୍ତି ନଣ୍ଡା।
ହଁ, କଣ କି? ନଣ୍ଡା କଣ ଡାକିବ ମତେ?
କଣ ପାଇଁ ଡାକିବେ? ମୁଁ କଣ ଯାଇକି ଦରଖାସ୍ତ ଦେବି ତମ ଗାଁରେ?
ନାଇଁ, ଏଇଟା ଋତୁ ଭିତରେ ନାହିଁ।
ତମ ଗାଁରେ ଗୋଟିଏ ଗୋଟିଏ ନାଁ ଦେଇଦେବେ, ଆଉ ଗୋଟିଏ ନାଁର ଲୋକ ଡାକିବେ।
ହଁ
ମୋ ନାଁ ନୃସିଂହ ହୋତା, ଆମ ଗାଁରେ ମତେ ଡାକନ୍ତି ମୂଷା।
ହଁ
ଆଚ୍ଛା, ନୃସିଂହ ହୋତା ମୂଷା କେମିତି ହବ? ଆରେ ଚଣ୍ଡାଳ, ମୂଷାଟି ଯିଏ ନୃସିଂହ ହୋତାଟି ସିଏ।
ହଁ ହେଲା।
ପ୍ରେମ ଋତୁଟା ଯିଏ, ବସନ୍ତ ଋତୁଟା ସିଏ।
ହଁ,
ଏ ଛଅଟା ଋତୁ ଭିତରେ ଗୋଟିଏ ଋତୁ ପ୍ରବେଶ କରିଛି, ଗ୍ରୀଷ୍ମ।
ଆଜ୍ଞା ଆଜ୍ଞା।
ସେ ଗ୍ରୀଷ୍ମ ଋତୁ କେମିତି ଆସିଛି?
ହଁ, ଗ୍ରୀଷ୍ମ ଋତୁ ଯେତେବେଳେ ଚପାକଷ ବର୍ଷା ହବ ସେଇ ଟାଇମରେ
ବହି ହେଲା ଋତୁ ସଂହାର ନାଟକ, କବି ହେଲେ କାଳିଦାସ। କେମିତି ଗ୍ରୀଷ୍ମ ଆସିଛି?
ଆଜ୍ଞା।
ବୋଲା ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତ ବାରି ସଚୟ ଅଭିବସାଣ୍ଡ ମନମଥ ଗାଧ କାଳ ସମୁପାଗତ ପ୍ରିୟେ। ଯାହାକୁ
ଆଜ୍ଞା।
ଏଇ ଅନୁଗୁଳର କବି
ହଁ,
କିଏ? କବି ହେଲେ ରାଧାମୋହନ ପଟ୍ଟନାୟକ।
ଆଜ୍ଞା।
ସଂସାର ଭିତରେ କବି ଅଛନ୍ତି, କିନ୍ତୁ ଏମିତିଆ ପୁଅ ହବନି।
ହେଲା ହେଲା।
+2 ପଢିଲା ବେଳେ ରାଧାମୋହନ ଗଡ଼ନାୟକ ବସୁଛନ୍ତି,
ଆଜ୍ଞା।
ତାଙ୍କ ଲେଖାକୁ ଲେକ୍ଚର ପଢଉଥାନ୍ତି,
ବାବା
କାବ୍ୟ ନାହିଁ। ଏଭଳି ପୁଅ କିଏ ଅଛି ସଂସାରରେ? ନିଜେ ପାଠ ପଢୁଥବ, ନିଜେ ଲେଖାଇଥବା କୋର୍ସକୁ ନିଜେ ପଢିବ। ଓହୋ ରହ, ଏଭଳିଆ ପୁଅ କିଏ ଅଛି? ଗୋଟିଏ ପୁଅ ରାଧାମୋହନ ଗଡ଼ନାୟକ।
ବା, କଣ
ସିଏ କହିଲେ କାବ୍ୟ ନାୟିକାରେ ଗ୍ରୀଷ୍ମ କେମିତି ଆସିଛି?
ବାବା?
କହିଲା ଅନନ୍ତ ଆକାଶେ ତପନ ରଚେ
ତ୍ରିଜଗତି ତ୍ରିଜଗତି ହେ
ଉପରକୁ ଜଳି
ଉଠଇ ଅଗ୍ନି ଶିଖା ଝଟତି ଶିଖା ଝଟତି ହେ।
ବୋଲା ଦଶ ଦିଗ କରି ଉଜ୍ୱଳ ଏକ ଆଲୋକ ଜ୍ୟୋତି।
ଆଲୋକ ଜ୍ୟୋତି ହେ ଆଲୋକ ଏକ
ବୋଲା ଖସଇ ତଳକୁ ବିଲଗି
ହେଲେ ବ୍ୟାକୁଳ ବ୍ୟାକୁଳ ହେ। କୁହନ୍ତୁ ଆଜ୍ଞା।
ଗ୍ରୀଷ୍ମ ଆସିଛି।
ଆସିଲା।
ଏଇ ଅଞ୍ଚଳରେ ଆଉ ଗୋଟେ ପୁଅକୁ ଡାକିବା,
ଡାକୁନା, ଯାହାକୁ ପାଉଛ ଡାକ।
ଏକ ଘରିଆ ଗାଁର ଯୋଗ୍ୟତମ ସନ୍ତାନ
ସେ କିଏ?
ଭକ୍ତ କବି କୃଷ୍ଣ ଦାସ, ଯିଏ ନିଜକୁ ଦୈନ୍ୟ ଭାବରେ ବିଚାର କରି ନାଁଟା ହେଲା ଦୀନକୃଷ୍ଣ ଦାସ।
ହଁ ବାବା।
କିନ୍ତୁ ତା ନାଁ ଦୀନକୃଷ୍ଣ ଦାସ ନୁହଁ, କୃଷ୍ଣ ଦାସ। ଜନ୍ମ ହେଲା ବାଲେଶ୍ୱରରେ,
ବାସ୍।
କର୍ମ କଲା ଢେଙ୍କାନାଳରେ,
ଆଜ୍ଞା।
ତପସ୍ୟାରତ ଜୀବନ 23 ବର୍ଷ କଟେଇଲା ପୁରୀରେ।
ବାବା
କିନ୍ତୁ ନାଁଟା ହେଇଗଲା କର୍ମକ୍ଷେତ୍ର ଯୋଉଠି ସେଇଠି ନାଁଟା ରହିଯାଏ।
ବାବା।
ବାଲେଶ୍ୱରରେ ଜନ୍ମ ହେଲେ ବି ଢେଙ୍କାନାଳିଆ ବୋଲିକି ନାଁ ହେଇଗଲା।
ବାବା।
ଦୀନକୃଷ୍ଣ ଦାସ।
ପୁରା ପଦ କହିଲେ ଆଉ।
ବହି ହେଲା ରସକଲ୍ଲୋଳ।
ଆଜ୍ଞା।
କେମିତି ଗ୍ରୀଷ୍ମ ଋତୁ ଆସିଛି।
ସଇ ଧରିବ ଯାଆନ୍ତୁ ଆଜ୍ଞା।
କଣ କହିଲେ?
କଣ?
କଲାରେ କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ କୋଇଲା ଗ୍ରୀଷ୍ମ।
ପାଲା ସଇ ହାଉଲେ ହାଉଲେ ହିଟ୍ ହବ ଏମିତି କଣ?
କବି କହିଲେ, ଏ ଜଗତରେ ଗ୍ରୀଷ୍ମ ଋତୁର ପ୍ରବେଶ ହେଇଛି।
ଆଜ୍ଞା।
ପ୍ରଚଣ୍ଡ ସୂର୍ଯ୍ୟଙ୍କର
ହେଲା ହେଲା।
ରୌଦ୍ରତାରେ ଆଉ ଜଳ ଟିକେ ଠିକରେ ମିଳୁନି। ଆଉ ଏ ଗ୍ରୀଷ୍ମ ଋତୁରେ
ଆଜ୍ଞା।
ପବିତ୍ର ସୂର୍ଯ୍ୟବଂଶରେ
ହଁ ହଁ।
ଜଣେ ରାଜା ବାହାଘର ହେଇଛି।
ଏ ବାହାଘର କଥା କହିଲାଣି କି? ତାପରେ?
ଇଏ ସୂର୍ଯ୍ୟବଂଶ ବୋଲେ ରାମାୟଣ ନୁହଁ।
ନା ନା ନା।
ନାଇଁ, ମହାଭାରତ।
ବାह ବାହ ବାହ।
ଆଜି ପିଲାମାନେ ମତେ ଡକେଇକି ଉତ୍ସବରେ କହିଛନ୍ତି, ଏମିତି ଗୋଟେ ବିଷୟ ଗାଇବ ଆମେ କେହି ଜାଣିନଥାଉ। ତଥାପି ଚେଷ୍ଟା କରୁଛି।
ହଁ ହଁ, ନାଇଁ, ପରିଶ୍ରମ କରବ।
ରାଜାଙ୍କର ନାଁ
ନା।
ସୁଦାସ ତନୟ, ନାଁ ହେଲା ସୌଦାସ।
ବାହ ବାହ।
ବାହାଘର ହେଇଛି, ଆଜି ହଉଛି ରାତ୍ର ପାଇଲେ ହବ ଚତୁର୍ଥୀ।
ବାହ ବାହ।
ରାଣୀଙ୍କର ନାଁଟା ହେଲା ମଦୟନ୍ତୀ।
ବାହ ବାହ।
ଆମେ ବ୍ରାହ୍ମଣ ମାନେ ବାହାଘର କଲା ବେଳେ କହୁନୁ, ଯଥା ରାବଣସ୍ୟ
ସୀତା।
ଉପାଧି ହେଇଗଲା, ଯଥା ରାବଣସ୍ୟ ସୀତା।
ଆରେ, ମୁଁ ଯଦି ମନ୍ଦୋଦରୀ କହିଦେଇଥାନ୍ତି, ଗାୟକ କଣ ଜାଣିଥାନ୍ତେ କହିଲୁ? ଓ।
ଯଥା ରାବଣସ୍ୟ
ମନ୍ଦୋଦରୀ।
ଯଥା ଧୃତରାଷ୍ଟ୍ରସ୍ୟ
ଗାନ୍ଧାରୀ।
ଯଥା ରାମଚନ୍ଦ୍ରସ୍ୟ ଯଥା ନଳସ୍ୟ ଯଥା ସୌଦାସସ୍ୟ
ସୀତୟା। ଦମୟନ୍ତୀ। ମଦୟନ୍ତୀ।